ଦେଖ, ମା ଡାଇରେକ୍ଟ ପୁରା ଆମ କୁଟଲୁ ଛୁଆଟାକୁ ନେଇକି ବାହାରିଲା। ଏଇଠି ବସିକି ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇସାରୁ, ତାପରେ ଗୁପ୍ତ ଘରକୁ ଆମେ ସିଫ୍ଟ କରାଇବା। ତ ସାଙ୍ଗମାନେ, ଚାଲ ତଳକୁ ଯିବା। ଭାଇ ଆମର ଖାଇବା ନେଇକି ଆସିଛନ୍ତି, ତ ତାଙ୍କ ପାଖରୁ ଖାଇବାଟା ରିସିଭ୍ କରିକି ନେଇକି ଆସିବା। ତାପରେ ବହୁତ କଥା ଅଛି, ମୁଁ ଏଇଠି ଦେଖିବି। ଖାଲି ଏତିକି ଦେଖନ୍ତୁ, ଏଇଗୁଡ଼ା ଲାଇଟ୍ ଫାଇଟ୍ କ'ଣ ସବୁ ଲଗେଇ ଦେଇଛନ୍ତି ଏଠି, ହେଲା। ତ ଏଇସବୁ ଜିନିଷ କ'ଣ, ମୁଁ ଆସିଲା ପରେ ସବୁ କିଛି ଆପଣମାନଙ୍କୁ ବୁଝେଇବି। ଓକେ, ତ ଚାଲ ଖାଇବା ଆଣିତେ ଯିବା। ବାସ୍, ତ ଦେଖିପାରୁଥିବେ ଭାଇ ମୋର ଇଏ ନେଇକି ଆସୁଛନ୍ତି, ଖାଇବା ନେଇକି ଆସୁଛନ୍ତି, ପୁରା ପ୍ୟାକିଂ ଫ୍ୟାକିଂ କରିକି। ବାବାରେ, ପୁରା ଅଲଗା ପ୍ରକାର ପ୍ୟାକିଂ ହେଇକି ଆସିଛି। ନାଇଁ, ଏଇଟା ଘରୁ ପ୍ୟାକିଂ ହେଇଛି ନା ଅଲଗା ଆଗକୁ?
ଏଟା ଫ୍ୟାକ୍ଟ୍ରିରେ ପ୍ୟାକିଂ ହେଇଛି।
ମାନେ ପ୍ୟାକିଂ କିଟ୍ ପୁରା କିଣିକି ନେଇକି ପ୍ୟାକିଂ କିଟ୍ରେ ପ୍ୟାକ୍ ହେଇକି ଆସିଛି ପୁରା। ଦେଖ, ଖାଲି କାମ ଧନ୍ଦା ଛାଡ଼ି ଦେଇକି ଆମରି ଏଇଠି ତ ମାନେ ଇଏ କରୁଛନ୍ତି।
ଦେଇଦିଅ। ଆଉ ଛୁଆକୁ ଲାଇଟ୍ ପକେଇଲେ ନା?
ହଁ, ଲାଇଟ୍ ପକା ହେଇଛି।
ଘର ଭିତରେ ଆଣିକି ଦେଲେ?
ହଁ, ବାସ୍। ତ ଦେଖିପାରୁଥିବେ, ମୁଁ ଏବେ ଖାଇବା ନେଇକି ଆସିକି ପହଞ୍ଚିଗଲି। ଏବେ ଟିକେ ଦାନାଟା ବାଡ଼େଇ ଦେବା। ବାଡ଼େଇ ଦେଇ ସାରିଲା ପରେ ତାପରେ ଆଉ ଯାହା କଥା ଅଛି ତାପରେ ସବୁ କଥା ହେବା। ଏଇସବୁ ଲାଇଟ୍ ଫାଇଟ୍ ଯେଉଁ ଦେଖିଲେ, ଏଇସବୁ ଜିନିଷ ଲାଇଟ୍ ଫାଇଟ୍ ଦେଖୁଛନ୍ତି ଏଗୁଡ଼ାରେ, ଇଏ ସବୁ ଲାଇଟ୍ ଫାଇଟ୍ କ'ଣ, କିଛି ଲୋକ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଦେଖିଲା ପରେ। ଆଉ କିଛି ଲୋକ ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କୁ ମୁଁ ଜଣାଇବାକୁ ଚାହିଁବି ଏସବୁ ଲାଇଟ୍ ଫାଇଟ୍ ହେନ୍ ତେନ୍ ଏସବୁ ସିଷ୍ଟମ୍ କ'ଣ। ଓକେ, ଆଉ ଯେଉଁମାନେ ଜାଣିଛନ୍ତି ସେଇମାନେ ବି ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ନ ବି ଜାଣିଛନ୍ତି ସେମାନେ ବି ଭିଡ଼ିଓ ଦେଖନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କ ସହିତ କେବେ ଏମିତି କିଛି ଘଟଣା ଘଟିଛି କି ନାହିଁ। ଓକେ, ଚାଲ ଖାଇବା। ମା ଏଠି ଦେଖ ଚିରପଟାଙ୍ଗ ହେଇକି ଗୋଡ଼େଲା ଦେଉଛି, ମାନେ ଗଡ଼ୁଛି ଏଇଠି, ଆଉ ଝିଲି ବସିକି ଏଠି ଜଗୁଛି ହେଲା ଏପଟରୁ। ଚାଲ ଖାଇଦେ ବଡ଼, ଖାଇଦେ ବଡ଼।
ବାପୁ ଖାଇବୁ ସିଏ ଖାଇନି।
ଓ, ତମ ଖାଦ୍ୟ ଆସିନି?
ହଁ।
କାଇଁ?
ତା ଦେହରେ
ଆହୁରି ଭିତରେ ଅଛି ନା? ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଅଲରେଡ଼ି ଖାଇବା ସରିଗଲା। ମୁଁ ଏଇଠି ଖାଉଥିଲି, ମୋ ଖାଇବା ଏଇଠି ସରିଗଲା। ମା ସେଠି ଖାଉଥିଲା, ତା ଖାଇବା ସରିଗଲା। ଝିଲିର ଖାଇବା ଆସିଥିଲା, ସିଏ ବି ସେଠି ଖାଇସାରିଛି। ଏବେ ସବୁ ଖାଇ ଖୁଆଇକି ରେଡ଼ି ହେଇଗଲା। ମା ଏଗୁଡ଼ା ଟିକେ ସଫାସଫି କରିଦେଲା ପରେ ତାପରେ ଟିକେ ରେଷ୍ଟ କରିବା। ଓକେ, ତାପରେ ମୁଁ ହାତଟା ଧୋଇ ଆସେ, ଧୋଇ ଆସିକି ଆଉ ବାକି ଯାହା କଥା ରହିଛି ସବୁ କଥା ମୁଁ ଆପଣମାନଙ୍କୁ ଜଣାଉଛି, ଅପେକ୍ଷା କରନ୍ତୁ। ଚାଲ ସାଇଡ଼୍ ଦିଅ, ଟିକେ ଧୋଇତେ ଯିବା ହାତ। ଏଇଠି ଗୋଟେ ଖତରନାକ ବେସିନ୍ ଅଛି, ଦେଖ, ଗୋଟେ କୋଣରେ ଗୋଟେ ଖତରନାକ ବେସିନ୍ ଅଛି ଏଇଠି। ଏଇଠି ଧୁଆ ଧୋଇ ହେଉଛି ହାତ ଫାତ ସବୁ ତୁଇ। ଏଇଠି ହାତ ଫାତ ଧୁଆ ହେଉଛି। ଏଇଟା ମୁଁ ଗୋଟେ ଇଏ ଆଣିକି ରଖିଛି, ହ୍ୟାଣ୍ଡ ୱାଶ୍ ଗୋଟେ ଆଣିକି ରଖିଛି। ଏଇଠି ଗୋଟେ ମୁଁ ମାନେ ଟେବୁଲ ଫ୍ୟାନ୍ ଗୋଟେ ବସେଇ ଦେଇଛି। କାହିଁ କହିଲ? ବାହାରୁ ପବନଟା ଭିତରକୁ ମାରୁଛି, ତାପରେ ଭିତରକୁ ମାରିଲା ଫଳରେ ଏମାନେ ସବୁ ଏଇଠି ଯେତିକି ରହିଛନ୍ତି ଆଙ୍କୁ ସବୁ ମାନେ ଥଣ୍ଡା ପବନ ଲାଗୁଛି, ନହେଲେ ଏଇଠି ପ୍ରବଳ ଗରମ ହେଉଥିଲା। ବାସ୍, ଏବେ ମୁଁ ଖାଇସାରିଲି, ହାତ ଫାତ ଧୋଇ ଆସିଲି। ଧୋଇ ଆସିକି ତ ଏବେ କ'ଣ କରିବା, ଟିକେ ସାନିଟାଇଜ୍ ମାରିନେବା ହାତରେ, କାହିଁକିନା ଛୁଆକୁ ଧରାଧରି କରୁଛେ, ଇନଫେକ୍ସନ୍ କାଳେ ହେବ ହେରିକା। ତ ସେଇଥିପାଇଁ ସାନିଟାଇଜରଟା ଏଠି ଅଛି, ମାରିଦେବା ଏଇଠି। ହେଇଗଲା, ଦେଖ ହେଲା, ଏପଟେ ହେଇଗଲା। ଏ ହାତଟା ଟିକେ ମାରିଦେବା, ହେଇଗଲା। ଆମେ ଟିକେ ଆମ କ୍ୟାମେରା ଟିକେ କରିଦିଅ, ସବୁବେଳେ ସବୁ ଧରୁଛୁ ନା ଏଟାକୁ। ବାସ୍, ହେଇଗଲା। ଓକେ, ଲାଇଟ୍ ହେଉଛି। ସକାଳୁ ଡକ୍ଟର ଆସିଥିଲେ ଏଇଠିକି ଚେକ୍ କରିବା ପାଇଁ। ଏଠୁ ଡକ୍ଟର ଚେକ୍ କରିକି ଗଲେ, ତାପରେ କହିଲେ ବ୍ଲଡ଼ ସାମ୍ପୁଲ୍ ଦିଅ, ବ୍ଲଡ଼ ସାମ୍ପୁଲ୍ ମାନେ ପିଲାକୁ ଟିକେ ସନ୍ଦେହ ହେଉଛି, ବ୍ଲଡ଼ ସାମ୍ପୁଲ୍ଟା ଦିଅ ମୁଁ ଦେଖେ। ତ ସିଏ କହିଲେ ବ୍ଲଡ଼ ସାମ୍ପୁଲ୍ ସକାଳୁ ଆସି ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜର ପୁରା ଫୁଲ୍ ନେଇଗଲେ, ବ୍ଲଡ଼ ଚେକ୍ ଚାକ୍ କଲେ। ତାପରେ କହିଲେ ଟିକେ ହାଲକା ତାର ଜଣ୍ଡିସ୍ ଭାଗ ରହୁଛି, ହେଲା, ମାନେ ଦେହଟା ହଳଦିଆ ରହୁଛି, ଆଖି ପତା ଟିକେ ହଳଦିଆ ରହୁଛି, ଜଷ୍ଟ ହାଲକା। ସେଥିପାଇଁ ତାକୁ ବ୍ଲୁ ଲାଇଟ୍ରେ ଏଇଠି ରଖାହେଇଛି, ୟୁଭି ଲାଇଟ୍ ଯେଉଁଟା କୁହନ୍ତି, ୟୁଭି ଲାଇଟ୍ରେ ତାକୁ ରଖାହେଇଛି ଏଇଠି। ଓକେ, ତ ମୁଁ ଆଉ ଅତି କ୍ଲୋଜଲି ଦେଖେଇ ପାରୁନି ସେଠିକି, କାହିଁକିନା ଗ୍ରୀନ୍ ବ୍ଲୁ ଲାଇଟ୍ଟା ପଡ଼ିଛି ସେଠି, ହେଲା। ଆଉ ଝିଲି ତାକୁ ଜଗିଛି, କେତେବେଳେ ମା ଜଗୁଛି, କେତେବେଳେ ମୁଁ ଜଗୁଛି। କିନ୍ତୁ ସେଠି ଯେଉଁ ରଖିଛି ସିଏ ଗୋଟେ ଅଲଗା ପ୍ରକାର ରହିଛି, ତାକୁ ତ ଶୁଆ ହେଇଛି, ଏଇଠି ଗୋଟେ ତାର ପଟି ବନ୍ଧା ହେଇଛି ଆଖି ଉପରେ, କାହିଁକିନା ଲାଇଟ୍ଟା ଆଖିରେ ପଡ଼ିଲେ ଖରାପ ହେବ। ସେଟା ଏବେ ଦୁଇ ପ୍ରକାର ଡେଞ୍ଜରିୟସ୍ ମାନେ କାମ କରୁଛନ୍ତି। କଣ୍ଟିନ୍ୟୁ ଆମକୁ ଜଗିକି ସେଠି ବସିବାକୁ ହେଉଛି, କାରଣ ଯଦି ଆମେ ସେଠି ନ ବସୁଛେ ସିଏ ଟାଣିକି ସେଟା ନାକ ଉପରକୁ ନେଇ ଆସିବ। ଛୋଟିଆ ଛୁଆ, ନାକ ଉପରକୁ ଯଦି ସେଇଟା ମୁଣ୍ଡରେ ବନ୍ଧା ହେଇକି ରହିଛି ନା, ଟାଣି ଆଣିଲେ ପ୍ରୋବ୍ଲେମ୍ ହେବ, ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେବ, ନିଶ୍ୱାସ ନେଇପାରିବନି, ସେଟା ଏକ ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍, କାଳେ ଠେଲିକି ଯଦି ବାହାର ବି କରିଦେବ, ଆଖି ଉପରେ ଡାଇରେକ୍ଟ ଲାଇଟ୍ ପଡ଼ିଲେ ଆଖି ପାଇଁ ପ୍ରୋବ୍ଲେମ୍, ଛୋଟ ପିଲା। ତ ଏବେ ଦୁଇ ପ୍ରକାର ଡେଞ୍ଜରିୟସ୍ ପାଇଁ ମାନେ ସେଇ ପଟିଟା ରହିଛି ଏଠି। ତ ତାକୁ ଆମେ ପୁରା ତୀକ୍ଷ୍ଣ ଭାବରେ ଏଇଠି ଜଗିକି ଜଣେ ବିନା ଜଣେ ପୁରା ଚାହିଁକି ଏମିତି ବସିବାକୁ ପଡ଼ିଛି। ଆଉ ସେଇଟା ଲାଇଟ୍ ଏବେ ପଡ଼ିବ, କମ୍ ସେ କମ୍ 12 ଘଣ୍ଟା ପଡ଼ିବ ଲାଇଟ୍ ସେଠି। ତ ସେଇଥିପାଇଁ ଦେଖାଯାଉ କେତେ ଘଣ୍ଟା କ'ଣ ଚାଲିଛି, କ'ଣ ହେଉଛି, ଆଗକୁ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ସାଙ୍ଗମାନେ, ଆମେ ଏବେ ଖାଇ ଦେଇକି ସମସ୍ତେ ଟିକେ ଶୋଇଯାଇଥିଲେ, ରେଷ୍ଟ ନେଉଥିଲେ। ଆଉ ମା ଏଠି ଶୋଇଛି ତଳେ, ଝିଲି ତାର ଏବେ ଶୋଇକି ଟିକେ ଉଠି ପଡ଼ିଲା ରେଷ୍ଟ ନେଇକି, ଆଉ ମୁଁ ବି ଉଠି ପଡ଼ିଛି। ଏବେ କ'ଣ ଗୋଟେ ମେଡ଼ିସିନ ଆଣିବା ପାଇଁ ଦେଇଛନ୍ତି ଏପଟେ ମୋତେ, ଏ ଦେଖିପାରୁଥିବେ, ଏଇଟା ଲେଖିକି କ'ଣ ଗୋଟେ ଦେଇଛନ୍ତି, ଏଇଟା ରହିଛି, ହେଲା। ତ ମୋତେ କହିଲେ ଯେ ମେଡ଼ିସିନ ଦୋକାନରୁ ଆଣିବା ପାଇଁ ଝିଲି ପାଇଁ, ହେଲା। ଆଉ ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନଟା ନେଇକି ଆସେ, ଆସିଲା ପରେ ଆଉ ବାକି ଯାହା କଥା ହେବା। ଆମ କୁଟଲୁ ଛୁଆ ଏଇଠି ଶୋଇଛି ଆମର, ତାକୁ ଲାଇଟ୍ ଲଗା ହେଇଛି, ଲାଇଟ୍ରେ ଶୋଇଛି ବାସ୍। ତ ଭାଇମାନେ ଦେଖିପାରୁଥିବେ, ଏଠି ମେଡ଼ିସିନ ଦୋକାନ ଆମେ ଆସିକି ପହଞ୍ଚିଗଲେ ମେଡ଼ିସିନ ନେବା ପାଇଁ। ଭାଇ, ଏଇ ମେଡ଼ିସିନଟା ଗୋଟେ ଦେବେ। ଓକେ, ତ ମେଡ଼ିସିନଟା ନେଇନେଲେ, ଏବେ ଯିବା। ମେଡ଼ିସିନଟା ଉପରେ ଦେଇ ସାରିଲା ପରେ ଗୋଟେ ଜାଗାରେ କାମ ଅଛି, ମୁଁ ଟିକେ ଯିବି। ମୁଁ ଆଗେ କାମ ସାରି ଦେଇ ଆସେ। ମେଡ଼ିସିନଟା ଗାଡ଼ି ଡିକିରେ ଥାଉ, ମୁଁ ଉପରକୁ ଯେତେବେଳେ ଯିବି ସେତିକିବେଳେ ମେଡ଼ିସିନଟା ଏକା ସାଙ୍ଗରେ ନେଇକି ପଳେଇ ଯିବି। ଏବେ କାମଟା ସାରି ଦେଇ ଆସେ, ନା କ'ଣ କହୁଛ? ତ ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲା, ମୁଁ ବି ଶୋଇ ଯାଇଥିଲି ମେଡ଼ିସିନ ଫେଡ଼ିସିନ ଝିଲିକୁ ଆଣିକି ଯେଉଁ ଦେଇ ସାରିକି। କିନ୍ତୁ ଏବେ ଆମେ ଏଠି ରହିକି ବୋରିଂ ହେଉଛେ ପାଇଁ ଭାଇ ଏବେ ଆସିକି ପହଞ୍ଚିଲେ।
ରାବିଡ଼ି, ରାବିଡ଼ି।
ଦେଖ, ଭାଇ ପହଞ୍ଚୁଛନ୍ତି, ତା ସହିତ ଭାଉଜ ବି ପହଞ୍ଚୁଛନ୍ତି। ସେ ସବୁ ନେଇକି କ'ଣ ଆସିଛନ୍ତି ଦେଖ। ଝିଲି ପାଇଁ ତାର କ'ଣ ଏଗୁଡ଼ା ସବୁ ପାମ୍ପୁଡ଼ି ମାମ୍ପୁଡ଼ି, ମାନେ ତେଲ ଭଜା ନୁହେଁ, ଏଗୁଡ଼ା ହେଲ୍ଦି ଜିନିଷ ନେଇକି ଆସିଛନ୍ତି। କିନ୍ତୁ ଆମ ପାଇଁ, ମା ଆଉ ମୋ ପାଇଁ ତେଲ ଭଜା ମେଞ୍ଚେ ନେଇକି ଆସିଛନ୍ତି। ଆମେ ଯେଉଁ ଏଠି ରହିଛେ, ରହି ରହିକି ଆମ ପେଟ ସବୁ ଠିକ୍ ଠାକ୍ ଅଛି ତ ପେଟଟା ଖରାପ କରିବା ପାଇଁ ସେମାନେ ଶପଥ ନେଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ନେଇ ଆସିଛନ୍ତି ତେଲ ଭଜା ସବୁ ଖାଇତେ ସନ୍ଧ୍ୟାବେଳେ।
ଆଉ ରାବିଡ଼ି।
ଏଇଟାର ପୁଣି ରାବିଡ଼ି ଅଛି ତା ଭିତରେ ହେଲା। ଏଇଭଳିଆ ନେଇକି ସବୁ ଆସିଛନ୍ତି। ଆଉ ପୁରା ରୋଗୀକୁ ମାନେ ପେସେଣ୍ଟକୁ ଯେମିତି ଦେଖତେ ଆସନ୍ତି ପ୍ରିପେୟାର ହେଇକି, ପୁରା ସେଇଭଳିଆ ପ୍ରିପେୟାର ହେଇକି ଆସିଛନ୍ତି। ଦେଖ,
ଆଜି ଦିନ
ଭାଉଜ ଆମର ନୂଆ ନୂଆ କ୍ଲୋଜଅପ୍ରେ ଦାନ୍ତ ଘଷୁଛନ୍ତି। ଆଗରୁ ସେ ପାଉଁଶ ଆଉ ଏଇ ଯୋଉ କ'ଣ କୁହେ ସେଟାକୁ ଘଷିକୁ ପୋଡ଼ିକି କୋଇଲାରେ ଦାନ୍ତ ଘଷୁଥିଲେ, କୋଇଲାରେ ଦାନ୍ତ ଘଷୁଥିଲେ ଆଗରୁ।
କୋଇଲା ନା, ତାଙ୍କର କୋଇଲାର ଆଭେଲେବଲ ଅଛି ନା, କୋଇଲା
ଏବେ ନୂଆ ନୂଆ କ୍ଲୋଜଅପ୍ରେ ଦାନ୍ତ ଘଷୁଛନ୍ତି, ସେଇଥିପାଇଁ 32ଟା ଦାନ୍ତ ତ ଉଠି ନାହିଁ ତାଙ୍କର, 30ଟା ଦେଖାଉଛନ୍ତି। ଆଉ 28ଟା, 28ଟା, ସରି, 28ଟା ଦେଖାଉଛନ୍ତି, ବୁଝିପାରିଲେ ନା?
ଚାରିଟା।
ରଡ଼ା କରିତେ ସନ୍ଧ୍ୟାବେଳେ ପଳେଇ ଆସନ୍ତି, ଘର ପାଖରେ କେହି ନାହିଁ, ସବୁ ପଳେଇ ଆସନ୍ତି ଏଠି ରଡ଼ା କରିତେ ଆମରି ସାଙ୍ଗରେ ବି। ଆମେ ନାହିଁ ସେଠି, ସିଏ ପଳେଇ ଆସନ୍ତି ଏଇଠି।
ବୋରିଂ ଲାଗିବ ନା ଏଠି।
ହଁ, ଟେନସନ୍ ନିଅନି, ତମ ବେଳକୁ ଆମେ ବି ନହେଲେ ଏଇଭଳିଆ ହେଇକି ପେଟେଇ ଯିବା।
ବାକି ଖୋଲି ଦେଇଛି ନା କିସ? 150 ଟଙ୍କା କାହିଁ ନଉଛି?
ଏଗୁଡ଼ା ସବୁ ଭାଇ ନେଇକି ଆସୁଛନ୍ତି। ଯେତିକି ସବୁ ଏଇଠି ଲୁଗା ଦେଖୁଛ ଭାଇ, ସତ କଥା, ବାପ ହେଇକି ମୁଁ ଗୋଟେ ଟଙ୍କାଟର ଲୁଗା କିଣି ନାହିଁ, ସତ। ଯେତିକି ସବୁ ଭାଇ କିଣିଛନ୍ତି ଏତେ ପର୍ଯ୍ୟନ୍ତ, ଟୋଟାଲି ମୁଁ କିଛି କିଣିନି। ଇଏ ସାନିଟାଇଜର ଫାନିଟାଇଜର ଏଇଟା ବୋଧେ ମୁଁ ଖାଲି ଗୋଟେ କିଣିଥିଲି। ଆ ଭିତରେ ଆଉ ଡେଟଲ ମେଟଲ ଯାହା ବି ଅଛି ସେ ସବୁ ଭାଇ କିଣିଛନ୍ତି ଏଇଠି।
ମୁଁ ବି ସାନିଟାଇଜର ଆଣିଥିଲି, ତମେ ଫେର ଗୋଟେ
ହଁ, ସିଏ ବି ସାନିଟାଇଜର ଆଣିଛନ୍ତି, କିନ୍ତୁ ମୁଁ ଆଉ ଜାଣିନାହିଁ ଯେ ସାନିଟାଇଜର ଅଛି ବୋଲି ଏଠି।
ଛାଡ଼ିଦିଅ।
ବାସ୍, ଆମ କୋତଲୁ ଛୁଆ ଦେଖ, ଦେଖ ଭାଇ ଆମର କେମିତି ପ୍ୟାକିଂ କଲେ ଦେଖ, ପୁରା ଏକଦମ ଯେମିତି ସିଏ ଆୟା ଥିଲେ ଆର ଜନ୍ମର ହେଲା, ଏ ଜନ୍ମର ଛୁଆକୁ ପ୍ୟାକିଂ କରିଦେ।
ଆମ ଛୁଆଟା କିଏ
ସତ କଥା, ସକାଳୁ ମୁଁ ଯାଇଥିଲି ଯେଉଁ ଖାଇବା ଆଣିବା ପାଇଁ, ମା ପାଇଁ ତରକାରୀ ଫରକାରୀ ଆଣିବା ପାଇଁ ଯାଇଥିଲି, ତା ଭିତରେ ସିଏ ଝାଡ଼ା କରିଥିଲା, ତାକୁ ପୋଛିକି ତାକୁ ସଫା କରିକି ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରେଇ ଦେଇକି ଯାଇଥିଲେ ସକାଳୁ। ପୁଣି ଆଉ ଝାଡ଼ା ଫାଡ଼ା କିଛି କରିନଥିଲା, ତା ପ୍ୟାମ୍ପର୍ସ ପିନ୍ଧା ହେଇଥିଲା।
ଆସିଗଲା, ଆସିଗଲା, ଆସିଗଲା।
ପୁଣି ଆସିଛନ୍ତି, ଏବେ ଯଦି ଝାଡ଼ା କରିବେ ପୁଣି ସଫା କରିକି ଯିବେ।
ତାପୁରୁ ତାପୁରୁ
ସତ।
ଶୁଣୁଛୁ? ଓ ଇଚିକି ଇଚିକି
ବାସ୍, ଏବେ ଭାଇ ହାତରୁ ଭାଉଜ ହାତକୁ ଟ୍ରାନ୍ସଫର ହେଲା ଆମ ଛୁଆ, ଦେଖ।
କଣ ହେଇଗଲା?
ବାସ୍, ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଭାଇ ନେଇକି ଆସିଲେ ଝିଲି ଆଉ ମା ଏକା ଗାଡ଼ିରେ ଅଛନ୍ତି, ଏଣ୍ଟ୍ରି କଲେ ଭିତରକୁ। ମେଡ଼ିକାଲରୁ ଡିସଚାର୍ଜ ହେଇକି ଆମେ ଆସିଗଲେ ଏବେ। ଓକେ, ସେମାନେ ଓହ୍ଲାନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ମା ଡାଇରେକ୍ଟ ପୁରା ଆମ କୁଟଲୁ ଛୁଆଟାକୁ ନେଇକି ବାହାରିଲା ବାହାରକୁ। ତାପରେ ଏବେ ଝିଲି ବାହାରିବ ଏପଟର। ବାସ୍, ଧୀରେ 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 ଧୀରେ, ବାସ୍, ଏବେ ଝିଲି ବାହାରିଲା। ବାକି ବ୍ୟାଗ୍ ପତ୍ର ଗୁଡ଼ା କାଢ଼ିବା, ଗାଡ଼ିଟା ସିଧା କରିଦିଅ ଆଗେ। ତ ଦେଖନ୍ତୁ, ଏବେ ଝିଲି ଆଉ ମା ଏମାନେ ଆସିକି ଏଠି ସାମ୍ନାରେ ବସିଗଲେ ଅଲରେଡ଼ି। ଆଉ ଏପଟେ ଶାଶୁ ମା ଆମର ଛିଡ଼ା ହେଇକି ଦେଖୁଛନ୍ତି ହେଲା। ଆଉ ଜିନିଷପତ୍ର ଗାଡ଼ିରେ ଯେଉଁ ଆସିଥିଲା ଜିନିଷପତ୍ର ଆମେ କାଢ଼ିଦେଲେ ବାହାରକୁ ଏଗୁଡ଼ା ସବୁ। ତାପରେ ଆମେ ସିଫ୍ଟ ହେବା, ଆମର ଗୋଟେ ଗୁପ୍ତ ଘର ଅଛି। ତ ଗୁପ୍ତ ଘରଟା କେଉଁଠି ଆପଣମାନେ ଜାଣିଛନ୍ତି, ଉପରେ, ସେଇଠିକି ଆମେ ସିଫ୍ଟ ହେବା ଏବେ। ତ ଝିଲି ଏଠି ବସିକି ଟିକେ ରେଷ୍ଟ ନେଉଛି, ରେଷ୍ଟ ନେଇସାରୁ ତାପରେ ଗୁପ୍ତ ଘରକୁ ଆମେ ସିଫ୍ଟ କରାଇବା ନିହାତି ଏବେ। ତ ଦେଖିପାରୁଥିବେ, ଜଣେ ଲୋକ ଏବେ ବାହାରିକି ଆସିଲେ, ସିଏ ଏବେ ନିଦ୍ରା ଅବସ୍ଥାରେ ଥିଲେ, ସିଏ ହେଉଛନ୍ତି ଆମ ଭାଉଜ। ଦେଖ ନୁଚିଗଲେ, ତମେ ନୁଚିଯିବ, ମୁଁ ଛୁଇଁଦେବି, ଗାଧେଇବୁ ଏବେ। ଦେଖ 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 ଦେଖ, ଏଇଠି ଦେଖ, ଛୁଇଁଦେବି। ହଁ, ଛୁଆ ନିଅ, ଛୁଆ ଗାଧେଇବ ଏବେ, ଛୁଆ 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 ଗାଧେଇବ, ଦିଅ ଆସ, ହ୍ୟାଣ୍ଡସେକ୍ କର, କର ହ୍ୟାଣ୍ଡସେକ୍ କର।
ତମେ ଝିଅ।
ଯାଉନ ଛୁଇଁବ, ଯାଅ ଯାଅ ଯାଅ।
ପାଗଲିଆନି ଲୋକ ଲୋ, ପାଗଲିଆନି ଲୋ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ରୁମ୍ରେ ଆସିକି ପହଞ୍ଚିଗଲେ, ଛାତ ଉପରେ ଆମର ଗୁପ୍ତ ଘର। ଏଠି ଆସିକି ଝିଲି ଏଠି ପହଞ୍ଚି ଯାଇଛି, ମା ଏପଟରେ ଦେଖ ଏଠି ପହଞ୍ଚି ଯାଇଛି। ଜିନିଷପତ୍ର ଆମର ଯାହା ଆସିଥିଲା ଏଠି ରହିବା କଥା ଏଠି ରହିଯାଇଛି, ବାକି ମୁଁ ବି ଏଠି ରହିଯାଇଛି। ଏବେ ଗାଧୁଆ ପାଧୁଆ ଆମର ଟିକେ ହବ, ମୋର ମାର ଆମେ ସବୁ ଗାଧେଇବା। ଝିଲି ତ ଗାଧେଇବନି ଏବେ। ଓକେ, ଆଉ ଝିଲିର ଷ୍ଟିଚ୍ ଖୋଲା ହେଇନି ଏତେ ପର୍ଯ୍ୟନ୍ତ। ତ ସେ ସବୁ କାହାଣୀ କ'ଣ ରହିଛି ନାହିଁ ମୁଁ ଡିଟେଲ୍ସ କହିବି, ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ସବୁ କିଛି ଆଜି ଜାଣିପାରିବେ। ତ ସାଙ୍ଗମାନେ, କାଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ କାଲି କିଛି ଭିଡ଼ିଓ କରିପାରିଲିନି। ଏବେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଏଇଟା ଆଜିକାର ଭିଡ଼ିଓ, ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖୁଥିଲେ ସେଇଟା ଗତକାଲିର ଭିଡ଼ିଓ ଥିଲା। ଓକେ, ତ ଆଜି ସକାଳୁ ମୁଁ ଏଇ ଭିଡ଼ିଓଟା କରିବାର କାରଣ ହେଉଛି ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ଝିଲିର ଷ୍ଟିଚ୍ ଖୋଲା ହେଇନାହିଁ। ତ ଝିଲିର ଷ୍ଟିଚ୍ ଖୋଲା କ'ଣ ପାଇଁ ହେଲାନି, ଆମର ପଳେଇ ଆସିଲେ କାହିଁକି ନା ସେଠି ଅଲରେଡ଼ି ଆମର ଡିସଚାର୍ଜ ହେଇଗଲା, ଆମେ ଡିସଚାର୍ଜ ନେଇକି ପଳେଇ ଆସିଲେ ଘରକୁ। ତ ଷ୍ଟିଚ୍ଟା ତାର ଯେହେତୁ ପେଟଟା କଟା ହେଇଛି, ସିଜରିଂ ହେଇଛି, ସେଇଟା ସୂତାରେ ସିଲେଇ ହେଇଛି, ଏଇଟା ମେଲ୍ଟ ବାଲା ସିଲେଇ ନୁହେଁ, କାହିଁକିନା ଏଇଟା ସିଜରିଂ ହେଇଛି। ତ ଏବେ ଆମର 6 ଦିନରେ ଯଦି ଆମେ ସେ ଷ୍ଟିଚ୍ଟା ଖୋଲି ଦେଉଛେ, କାଳେ ଯଦି ସେଟିଂ ଠିକ୍ସେ ହେଇନଥିବ, ଯଦି ପୁଣି ଛାଡ଼ିଗଲା ପ୍ରୋବ୍ଲେମ୍ ହେବ ନା, ପେଟ ବୋଲି ଗୋଟେ ଜିନିଷ। ତ ସେଇଟା ଆମେ ଯେଉଁ ଡ୍ରେସିଂ କରୁଥିଲେ ଯିଏ, ତାଙ୍କୁ ଟିକେ ପଚାରିଲେ, ସିଏ କହିଲେ ଆଉ 10-12 ଦିନ ପରେ ଖୋଲିଲେ ମ୍ୟାକ୍ସିମମ୍ ଭଲ ହେବ। କାହିଁକିନା ମୁଁ ବି ଜାଣିଛି ମୋର ଯେଉଁ ମୁଣ୍ଡ ଫୁଣ୍ଡ ଫାଟିଥିଲା ଏଗୁଡ଼ା ସବୁ ମୁଁ ପାଖାପାଖି 15 ଦିନ ପରେ ଖୋଲିଥିଲି। ଲେଟ୍ରେ ଖୋଲିଲେ କ'ଣ ହୁଏ ନା ତା ଉପରେ ମାଂସ ଚଢ଼ିଯାଏ, ଅନ୍ୟ କୌଣସି ପ୍ରୋବ୍ଲେମ୍ ନୁହେଁ, କେବଳ ମାଂସ ଟିକେ ଚଢ଼ିଯାଏ। ଆପଣ ସିଲେଇ ଖୋଲିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ, ସେଠି ବ୍ଲଡ଼ ଫ୍ଲଡ଼ ବାହାରିଯାଏ, ଆଉ ନହେଲେ ସେଟିଂଟା କିନ୍ତୁ ପୁରା ଜବରଦସ୍ତ ହେଇଯାଇଥାଏ। ତ ସେଇଥିପାଇଁ ମୁଁ ବି ପଳେଇ ଆସିଲି ୟାକୁ ନେଇକି। ଯେତେବେଳେ ଷ୍ଟିଚ୍ ଖୋଲାଯିବ 8-10 ଦିନ ଯାଉ, ମୁଁ ଆରାମସେ ନେଇକି ତାକୁ ଷ୍ଟିଚ୍ ପରେ ଖୋଲେଇ ଆଣିବି। ଆଉ ମା ଆସିଥିଲେ, ମା ଅଲରେଡ଼ି ଘରକୁ ପଳେଇ ଯାଇଛି ଗତକାଲି। ସେ ଘରେ ଯାଇକି ପୂଜା ପଦ୍ଧତି କ'ଣ ଆମର 6 ଦିନର ଗୋଟେ ପୂଜା ଥାଏ, ଛୋଟ ପିଲା ହେଲେ 6 ଦିନ ପରେ ପୂଜା ହୁଏ। ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହେଇଥିବେ ସେମାନେ ତ ସିଓର ଜାଣିଥିବେ, 6 ଦିନରେ ପୂଜା ହୁଏ, ସେଇଟା ଘର ପାଖରେ ପୂଜା ହେଇଛି। ଆଉ ଗତକାଲି ଆସିଥିଲେ ସମସ୍ତେ, ଆମ ଘରୁ ଆସିଥିଲେ, କାକି ଆସିଥିଲା, ସାନୁ ଆସିଥିଲା, ସାନ ଭାଇ ଆସିଥିଲା, ସାନ ବୋଉ ଆସିଥିଲେ, ସମସ୍ତେ ଆସିଥିଲେ, ଆମ କୁଟୁରୁ ଛୁଆ ବି ଆସିଥିଲା ଏଇଠିକି। ତ ସେମାନେ ଯେଉଁ ଆସିଥିଲେ କାଲି, ଆକ୍ଚୁଆଲି ତାଙ୍କର ଭିଡ଼ିଓ କରିବା ପାଇଁ ମୋ ପାଖରେ କ୍ୟାମେରାରେ ଚାର୍ଜ ନଥିଲା, ପୁରା ଅଫ୍ ହେଇଯାଇଥିଲା। ମାନେ ଏତେ ପର୍ଯ୍ୟନ୍ତ ମୁଁ ବି ଭୁଲି ଯାଇଛି କ୍ୟାମେରାକୁ ଚାର୍ଜରେ ବସାଇବା ପାଇଁ। ଆଜିର ଯେଉଁ ଭିଡ଼ିଓଟା ବି କରୁଛି ଆପଣମାନେ ଦେଖିପାରୁଥିବେ, ଏଇଟା ମୋବାଇଲରେ କରୁଛି, ମାନେ ଫ୍ରଣ୍ଟ କ୍ୟାମେରାରେ କରୁଛି, ଏଇଠୁ ଦେଖିପାରୁଥିବେ ଭିଡ଼ିଓ କ୍ୱାଲିଟିରୁ। ଓକେ, ତ ଛାଡ଼ ଯାହା ବି ହଉ, ସେମାନେ ଆସିଥିଲେ ସମସ୍ତେ କାଲି। ଗୋଟେ ମାଆଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ଘର ପାଖକୁ, କାହିଁକିନା ମାଆକୁ ନେବା ପାଇଁ ମୋତେ ପୁଣି ଯିବାକୁ ହେଇଥାନ୍ତା ଛାଡ଼ିବା ପାଇଁ। ତ ଯେହେତୁ ସେମାନେ ଆସିଥିଲା, ସାନ ଭାଇ ଆସିଥିଲା, ସେ ତାର ନେଇକି ଗଲା, ମାଆକୁ ଘର ପାଖକୁ ନେଇକି ଯାଇଛି। ତ ଏଇଭଳିଆ ଥିଲା ବହୁତ କିଛି। ଆଉ ଗୋଟେ କଥା ହେଲା, ଆମର ଯେଉଁ ସିଜରିଂଟା ହେଇଥିଲା ଏଇଟା BSKY card ଥ୍ରୋରେ ହେଇଥିଲା, କିନ୍ତୁ ତଥାପି ମୋର ପାଖାପାଖି ଖର୍ଚ୍ଚ ହେଇଗଲା 17-18 ହଜାର ପାଖାପାଖି ଖର୍ଚ୍ଚ ହେଇଗଲା। ତ କ'ଣ ପାଇଁ ଖର୍ଚ୍ଚ ହେଲା ଏତେ ସବୁ ପଇସା? BSKY card ଥ୍ରୋରେ ତ ସେପଟରୁ ଫ୍ରି ଅଫ୍ କଷ୍ଟରେ ହେବାର ଥିଲା, କିନ୍ତୁ ଏତେ ପଇସା କାହିଁକି ଖର୍ଚ୍ଚ ହେଲା ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଅଲଗା ଗୋଟେ ଭିଡ଼ିଓ ବନେଇବି, ଅପେକ୍ଷାରେ ରହିଥାନ୍ତୁ। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ଯଥାଶୀଘ୍ର ଆଣିକି ଆସୁଛି। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।